ଆଜିଠୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। କରୋନାର 2 ବର୍ଷ ପରେ ମେଳାର ଆୟୋଜନ ହୋଇଥିବାରୁ ମହିମା ସାଧୁ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ଭରି ରହିଛି। ସକାଳୁ ସକାଳୁ ଗାଦି ମନ୍ଦିର ପହଡ଼ ଖୋଲାଯାଇ ବିଶୋଧନ କରାଯାଇଥିଲା। ପରେ ପରେ ସୁନା ପଙ୍ଖାରେ ଝାଡୁ ଏବଂ ଖାଲଟ ଦିଆଯାଇ ସୁନା ଚାମର ନୀତି କରାଯାଇଥିଲା। ଗାଦି ମନ୍ଦିର ଓ ଜ୍ୟୋତି ମନ୍ଦିରରେ କୌପିନଧାରୀ ଓ ବକଳଧାରୀ ମହିମା ସାଧୁଙ୍କ ଦ୍ୱାରା ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଛି। ମେଳାରେ ଆସାମ, ବିହାର, ରାଜସ୍ଥାନ, ଛତିଶଗଡ଼, ପଶ୍ଚିମବଙ୍ଗ ସହ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାଧୁସନ୍ଥଙ୍କ ସମାଗମ ହୋଇଛି। ବିଶ୍ୱାସ ରହିଛି, ଝାଡ଼ ଦୀପରେ ଘିଅ ଜଳାଇଲେ ମାନସିକ ପୂର୍ଣ୍ଣ ହୋଇଥାଏ। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଥିବା ବେଳେ 7 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ସବୁ ଆସିଛନ୍ତି। ଆଉ ଏଠି ଗାଦିର ବହୁତ ମହାତ୍ମା ଅଛି। ଯାହା ଆପଣ ମନେ ଆସିବେ ତାହା ହେବ, ପୂରଣ ହେବ। ଆଉ ବହୁତ ପୁରୁଣା ଗାଦି ଇଏ। ଢେଙ୍କାନାଳ ରାଜା ଯେତେବେଳେ ଥିଲେ, ସେତେବେଳେ ଏ ଜାଗାକୁ ସେମାନେ ଦେଇଛନ୍ତି ରାଜା। ଆଜି ସାରା ଓଡ଼ିଶା ବିଶ୍ୱରେ ବି ଏହାର ନାଁ ବିଖ୍ୟାତ ହେଇଛି।
2-3 ହଜାରରୁ ଉର୍ଦ୍ଧ୍ୱ ହେଇଯିବେ ବାବା, ଭକ୍ତ, ସାଧୁ। ଆମର ଯେତେ ବଡ଼ ଆଶ୍ରମ ଭିତରେ 3000 4000 ଅଧିକା ହେଇଯିବେ। ଭକ୍ତ ଜଗତ ମିଶିଲେ ତ ଆହୁରି କେତେ କୁଆଡ଼େ ହେବେ ନା କ'ଣ? ଆଉ ତାପରେ ଓଡ଼ିଶାର ମହିମା ଧର୍ମ ଯେତେବେଳେ ଓଡ଼ିଶାର ସବୁ ପରିବାର ହିଁ ମହିମା ପରିବାର। ସେ ଜଗତ ହଉ ଭଗତ ହଉ ସମସ୍ତେ ଆସୁଛନ୍ତି ନା କମ ଲୋକ ଆସିବେ? ଆଜି ଦେଖିବ 4 ଲକ୍ଷ ଲୋକ ହେବେ।
ସେ ଅଲେଖ ମହିମା ହେଉଛନ୍ତି ନିର୍ବେଦ ପୁରୁଷ, ତାଙ୍କୁ ବେଦ ବର୍ଣ୍ଣନା କରିବେନି। ତେଣୁ କହିଲେ, ବ୍ରହ୍ମ ମହିମା କେହୁ ବର୍ଣ୍ଣି ପାରିବ, ବର୍ଣ୍ଣି ନ ପାରିଲେ ବ୍ରହ୍ମା ବିଷ୍ଣୁ ଶିବ ବୃହସ୍ପତି ସନକାଦି ବାସବ। ସେ ବ୍ରହ୍ମଙ୍କ ମହିମା କେହି ବର୍ଣ୍ଣନା କରିପାରିନାହାନ୍ତି। ସେ ଅବର୍ଣ୍ଣ ପୁରୁଷ ହେଉଛନ୍ତି ଅଲେଖ ସ୍ୱାମୀ। ତେଣୁ ତାଙ୍କର ଯେଉଁ ଆଶୀର୍ବାଦ ପାଇଁ ଭକ୍ତମାନେ ଆସିକି ପହଞ୍ଚୁଛନ୍ତି।